ଜୁହାର ଦର୍ଶକ ବନ୍ଧୁ, ଗତକାଲି ବରପାଲି ଥାନା ଆଗଲପୁର ଗାଁରେ ଗୋଟେ ଅତି ଦୁଃଖଦ ଘଟଣାଟେ ଘଟିଗଲା। ସକାଳର ପ୍ରାୟ 8:30 ବଜେ ଜଣେ ଆଶା ଦିଦି ବନ୍ଧେ ବୁଡ଼ିକିରି ଜୀବନ ହରାଇ ଦେଲେ। ମୃତ ଆଶା ଦିଦି ହେଉଛନ୍ ସରସ୍ୱତୀ ବିଶ୍ୱାଳ। ତାଙ୍କର ଦୁଇଟା ପୁଅ ସନ୍ତାନ ଅଛନ୍। ସରସ୍ୱତୀ ସକାଳେ ଆଗଲପୁର ମାର୍କେଟ ପଛାଡ଼େ ଥିବା ବନ୍ଧକେ ଗାଧି ଯାଇଥିଲେ। ବହୁ ସମୟ ତକ ସରସ୍ୱତୀ ଘରକେ ନାଇଁ ଫେରି ଜାନିକରି ତାଙ୍କର ସ୍ୱାମୀ ଲିଙ୍ଗରାଜ ବିଶ୍ୱାଳ ନିଜର ସ୍ତ୍ରୀକେ ଖୋଜାଖୋଜି କଲେ। ଅନ୍ତତଃ ବନ୍ଧ ଭିତରେ ଖୋଜିଲା ବେଲେ ସରସ୍ୱତୀଙ୍କେ ପାଣି ଭିତରେ ପାଇଲେ। ସାଙ୍ଗେ ସାଙ୍ଗେ ତାଙ୍କେ ଆଗଲପୁର ଡାକ୍ତରଖାନାକେ ନିଆଗଲା। ସେନେ ଡକ୍ଟର ତାଙ୍କେ ମୃତ ଘୋଷଣା କରିଥିଲେ। ଖବର ପାଇକରି ବରପାଲି ପୋଲିସ ଘଟଣାସ୍ଥଳକେ ପହଞ୍ଚିଥିଲା। ଶବକେ ବ୍ୟବଚ୍ଛେଦ ଲାଗି ବରଗଡ଼ ପଠାଯାଇଥିଲା। ସରସ୍ୱତୀଙ୍କର ମୃତ୍ୟୁ ତ ଘଟିଗଲା, କିନ୍ତୁ ସେ ଯାଉନ୍ ଯାଉନ୍ ବଢ଼େ ମହତ୍ କାମଟେ କରିଗଲେ। ସେ ଆଉ ତାଙ୍କର ସ୍ୱାମୀ ସତ୍ୟସାଇ ବାବାଙ୍କର ଭକ୍ତ ଥିଲେ और ସମିତିର ସଭ୍ୟ ବି। ପୂର୍ବରେ ସରସ୍ୱତୀ ନିଜର ଚକ୍ଷୁଦାନ ବାବଦ କହତେ ଆସୁଥିଲେ। ତାଙ୍କର ଇଚ୍ଛା ରକ୍ଷା କରି ସ୍ୱାମୀ ଲିଙ୍ଗରାଜ ତାଙ୍କର ସ୍ତ୍ରୀଙ୍କର ଚକ୍ଷୁଦାନ କରିଥିଲେ। ବରଗଡ଼ ଚକ୍ଷୁଦାନ ସଂସ୍ଥା ଦୃଷ୍ଟିଦାନ I ବ୍ୟାଙ୍କରେ ତାଙ୍କ ଚକ୍ଷୁଦାନ କରାଯାଇଥିଲା। ପ୍ରଭୁ ସରସ୍ୱତୀଙ୍କର ଆତ୍ମାକେ ସଦ୍ଗତି ଦଉନ୍, ଆମର ଏହି କାମନା। ଧନ୍ୟବାଦ।